ରାୟଗଡା ଥାନା ଅନ୍ତର୍ଗତ ଶିରିଗୁଡା ଅଞ୍ଚଳରୁ 13ଗୋଟି ବସ୍ତାରେ 2 କୁଇଣ୍ଟାଲ 71 କେଜି ଗଞ୍ଜେଇ ଜବତ। ଜଣେ ଗିରଫ। ଗିରଫ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା କଣ୍ଟାବାଡ଼ ବ୍ଲକର ଅମରେନ୍ଦ୍ର ଦାସ। ଗଞ୍ଜେଇ ଚାଲାଣ ହେଉଥିବା ପିକଅପ୍ ଗାଡ଼ିକୁ ଜବତ କରିଛି ପୋଲିସ। କୋରାପୁଟ ଜିଲ୍ଲା ସୀମାନ୍ତରରୁ ବାଲେଶ୍ୱର ଚାଲାଣ ହେଉଥିଲା। ଜବତ ହୋଇଥିବା ଗଞ୍ଜେଇ ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହୋଇଥିବା ବେଳେ ପୋଲିସ ତାହାକୁ ଜବତ କରିଛି। ରାୟଗଡ଼ାରୁ ଜି ଉଦୟ କିରଣଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।